ମତେ କରିଦେ ସୁକୁ ପାଗୁଲା ରେ ଗୋପ, ନବ ଚଇଲା ରେ ଗୋପ, କସି ହେଲା। ହଁ। କେତେ କରୁ ମତେ ଗୁଲଗୁଲା, କେତେ କରୁ ମତେ ଗୁଲଗୁଲା ରେ ଗୋପ। କେତେ କରୁ ମତେ ଗୁଲଗୁଲା, କାଇଁ କରୁ ମତେ ଗୁଲଗୁଲା ରେ ଗୋପ। ନବ ଚଇଲା ରେ ଗୋପ, ମୋର ରସଗୁଲା। ଏ ବାବୁ, କଥାଟେ ପଚରାମା। କାଏଁ କଥା? ଆଗୋ କହ ଧନ, ଏ କାର ଔରସରୁ ଆର୍ ଦୁଇ ପୁତ୍ର ଜନ୍ମ କଲୁ ଗୋ, ଦୁଇ ପୁତ୍ର ଜନ୍ମ କଲୁ। ଏ ବାବୁ, ଇ ଦୂତୀ ମାନେ ପ୍ରମାଣ ଦେଇକି କହେସନ୍ ଯେ କୃଷ୍ଣ ଔରସରୁ ମୁଇଁ ଛୁଆ ପିଲା ପାଇଛି ବସନ୍। ଯଦି କୃଷ୍ଣ ଔରସରୁ ଛୁଆ ପିଲା ପାଇଛନ୍, ଇନେ ଗୁଟେ ମୋର ପ୍ରଶ୍ନ। କୃଷ୍ଣ ସାଙ୍ଗେ କେଉଁ ଦିନ, କେଉଁ ତିଥି, କେଉଁ ମାସ ଆର୍ କେନ୍ ଜାଗାରେ ପୂଜା କରିଥିଲେ ଯେ ଦୁଇଟା ଛୁଆ ପାଇଥିଲେ?
ଚୂଡ଼ା ପିଟି ମତେ ଲାଗିଲେ ତୁମର କାଁ ପିଲା ପିଟି?
ଆଗୋ କହ ଧନ, କେଉଁ ଦିନରେ ସେ କ୍ରୀଡ଼ା କଲୁ, କେଉଁ ବନରେ ଯାଇ କ୍ରୀଡ଼ା କଲୁ, କେଉଁ ବନରେ? ଏ ବାବୁ, ଆରେ ତିଥି ବାର କେଉଁ ମାସ ଥିଲା, ତିଥି ବାର କେଉଁ ମାସ ଥିଲା ରେ ଗୋପ, ନବ ଚଇଲା ରେ ଗୋପ, ମୋର ରସଗୁଲା। ଏ ବାବୁ, ହଁ। ଦୂତୀ ଯଦି ପ୍ରକୃତରେ, ହଁ, କୃଷ୍ଣଙ୍କର ଔରସରୁ ଛୁଆ ପିଲା ପାଇଛେ, ହଁ। ଇନେ ଆମର ପ୍ରଶ୍ନ ରହିଲା, କେଉଁ ଦିନ, କେଉଁ ବାର, କେଉଁ ତିଥି ଆର୍ କେଉଁ ମାସ, ହଁ, ଆର୍ କେନ୍ ଜାଗାରେ ଦୂତୀ କୃଷ୍ଣ ମାନେ ରତି କ୍ରୀଡ଼ା କରିଥିଲେ ଯେ
ଆର୍ ସେ ଛୁଆ ବି ଜନ୍ମ ହେଇଛ ଘରେ।
ତୁଇ ବେଶୀ ଜାଣିଛୁ
ଆଗ ଦୂତୀ, ଏଟା ଟିକେ ବୁଝେଇ ଦେବାକେ ପଡବା।
ହଁ। ଠିକ ଅଛି ତାହେଲେ ମାମୁଁ ଗୋ, ବାବୁକେ ବୁଝେଇଦେମା।
ଆଶା ଦିଦିକେ କେତେ ସାବୁନ ଦେଇଥିଲୁ ଯେ କହିବୁ?
ଏଇ ତୁଇ ଦେଇଥିଲୁ ଅବଶ୍ୟ। ଆଗୋ ଇଟା ହରିବଂଶ ଗ୍ରନ୍ଥର କଥା। ହେଇଟା ହରିବଂଶ ଗ୍ରନ୍ଥର କଥା। ଆଗ ମୁକତି ପଚରା ଇଟା, ଆଗ ମୁକତି ପଚରା ଇଟା। ବାବୁ ଗୋ, ଆଗ ମୁକତି ପଚରା ଇଟା, ମୁକତି ପଚରା ଇଟା। ମାଟି ପିଣ୍ଡଟା ଗୋ, ମାଟି ପିଣ୍ଡଟା। ମାମୁଁ ଗୋ, ଏଇଟା ହରିବଂଶ କଥା, ଏଇଟା ହରିବଂଶ କଥା। ମୁକତି ପଚରା ଇଟା, ମୁକତି ପଚରା ଇଟା। ମୁକତି ପଚରା ଇଟା।
ଆଗ ଦିନ କୁଞ୍ଜ ବନ କର ମୋହନ ବଂଶୀ ବଜାଲ।
ଯେ ଶୁଣ ତ, ମୁଇଁ ସେ ବଂଶୀ ବଜାଲି କାନ, ତମର କାଣା ଗଲା ହାତେ ବେଲେ?
କିଏ ଜାନେ?
ମୋର କିଛି ନାଇଁ ଯାଇছে। ହେନୁ କାଣା ହେଇছে ଜାଣିଛ?
ହଁ।
ତୁମେ ଯେତେବେଳେ କୁଞ୍ଜ ବନରେ ଯାଇକି ମୋହନ ବଂଶୀ ବଜାଇଲ, ସେନୁ କାଣା ଜାଣିଛ ମାମୁଁ ଗୋ?
ହଁ। କାଣା ହେଲା ଗୋ ଭାଞ୍ଜି ଗୋ?
ରାଧା ନାମ ବଜେ, ରାଧା ମାମୁଁ। ଆଗ ଦିନ କୁଞ୍ଜ ବନ କଲ ମୋହନ ବଂଶୀ ବଜାଲ। ରାଧାର ନାମକୁ ଧରି ଡାକି ରଖିଲି ଦାରି। ସହି ନ ପାରିଲା କୃଷ୍ଣ, ସହି ନ ପାରିଲା କୃଷ୍ଣ, କାନୁର ଦୂତା କାନୁର ଦୂତା। ଇଟା ହରିବଂଶ କଥା, ଇଟା ହରିବଂଶ କଥା, ଇଟା ହରିବଂଶ କଥା, ଇଟା ହରିବଂଶ କଥା। ମାମୁଁ ଗୋ, ଏ ପିଲା ଯେତେବେଳେ କୁଞ୍ଜବନ ଯାଇକି ମୋହନ ବଂଶୀ ବଜେଇ ଦେଲେ, ସେନୁ ରାଧା ଖୁଡ଼ି ଥିଲା।
ଓ। ହଁ, ହଁ। କାଣା କଲେ?
ସେନୁ ମତେ ରାଧା ଖୁଡ଼ି କାଁ କଲେ ଜାଣିଛ ଗୋ ମାମୁଁ?
ହଁ, ହଁ, କହିଦେ।
ଆଗ ରାଧା ମୋର ପାଶକେ ଗଲା ଗୋ, କାହ୍ନୁକେ ବେଟା ବଏଲା। ମାମୁଁ ଗୋ, ଯେତେବେଳେ ରାଧା ମୋର ପାଶକେ ଗଲେ, ଲୋ ଦୂତିକା, ମୁଇଁ ଆଜି ମଝା ନଈରେ ଭାସି ଯିମି ବଇଲେ।
ହଁ। ହଁ। ହଁ, ହଁ।
ମୁଇଁ କହିଲି କି ମା, କାଁ ହେଲା ଲୋ ମକର ବଇଲି।
ପାନି ନା କାହିଁ କେନ୍ତା ଭାସି ଯିବ ବୋଇଲା।
କାଁ ହେଲା ଯେନ୍ତା ବୋଇଲି, ମତେ କାଁ ବୋଲା ଜାଣିଛ?
ହଁ।
ମତେ ଆଜି ଯେନ୍ତା ହେଲେ କାହ୍ନୁକେ ଟିକେ ଭେଟା ବୋଇଲା।
ହଁ, ହଁ।
ମାମୁଁ ଗୋ, ଚୋର ଖୁଜୁଛେ ଅନ୍ଧାର ରାତି।
ହଁ। ହଁ।
ମୁଇଁ କେନ୍ତା ଭାବିଥିଲି ଜାଣିଛ?
କେନ୍ତା?
କେବେ କୃଷ୍ଣ ସାଙ୍ଗେ ମୋର ତିଥି କ୍ରିୟା ହେତା କି ବୋଲତି କି ନାଇଁ କାଁ?
ହଁ।
ମୁଇଁ ମୋର ମନେ ଖୁସି ହେଉଥିଲି।
ବେଶ, ବେଶ।
ଯେ ରାଧା ଯେନ୍ତା କହିଦେଲା ଗୋ ମାମୁଁ, ମୋର ଆର କାଇ ଯେ 5 ମଣ 25 ପ୍ରକୃତି ବର୍ଷନ ଯେ।
ହଁ ଗୋ। ହଁ। ହଁ, ହଁ।
ମୋର ତ ହେନୁ ଚାଲା ଇଟା ନମ୍ବର ସୋଧ ମିଳିଛେ ବୋଇଲି ଗୋ ମାମୁଁ।
ହେନୁ ତତେ ପ୍ରକୃତି ଘାଟଲା।
ମାମୁଁ ଗୋ, ମୁଇଁ କହିଲି କି ଲୋ ରାଧା, ଯଦି ଯିବି ସେ କାହ୍ନୁକେ ତୁମ ଲାଗି ଆଣିଦେମି, ମତେ ତୁମର ସାଜୁ ଅଳଙ୍କାର ଦିଅ ଯେ ପିନ୍ଧିକିରି ଯିମି ବୋଇଲି।
ହଉ। ହଁ। ହଁ। ହଁ, ହଁ।
ମାମୁଁ ଗୋ, ଆଗ ତାର ଅଳଙ୍କାର ପିନ୍ଧିଲି, ଆଗ ନ ଚିହ୍ନିଲ ବନମାଳୀ।
ହଁ।
ତାର ଭୂଷଣ ପିନ୍ଧି ଗୋ ନ ଚିହ୍ନିଲ ବନମାଳୀ। ମାମୁଁ ଗୋ, ରାଧାର ବେଶଭୂଷଣ ଯେତେବେଳେ ପିନ୍ଧିକିରି ପିଲା ପାଖେ ଗଲି, ଇ ପିଲା ମତେ ଚିହ୍ନି ନାଇଁ ପାରିଲେ।
ଏ ବାବୁ, ଯେ ମୁଇଁ ଭାବ ଛୋଟ ଥିଲି ଯେ ଚିହ୍ନି ନାଇଁ ପାରିଲି।
ହଉ। ହଁ।
ଇମାନ ତ ନାଇଁ ଗୋ ପିଲା, ମୁଇଁ ଦୂତି ଗୋ, ଦୂତି ଗୋ ବୋଲି କହିବାର କଥା।
ମୁଇଁ ତାଟା କହିଲି ପରେ ଗୋ, ଦୂତି ଗୋ ଦୂତି ବୋଲିକିରି କେନ୍ତା କହିତି? ମୁଇଁ ତ ଖୋଜୁଛେ କେତେବେଳେ ପିଲା ପାଖରେ ମୋର ପେଟ ଘାଟ ହେତା ବୋଲିକିରି।
ତତେ ଖୁଜି ଖୁଜି ଗୋଟେ ଜଣା ତେଲା।
ହଏ। ହଁ, ଆଗ ରମଣ କରିଲ ମତେ, ରମଣ କରିଲ ମତେ, ନନ୍ଦର ବେଟା ଗୋ ନନ୍ଦର ବେଟା। ହିଟା ହରିବଂଶ କଥା, ହିଟା ହରିବଂଶ କଥା।
ଚାଲିଲା ସେ କୁଞ୍ଜ ବନେ ଚିହ୍ନି ନାଇଁ ପାରିକିରି।
ହଏ, ହଏ।
ସେଦିନ କାଇଁ ମାସ ଆର୍ କାଇଁ ଦିନ ଥିଲା ଜାଣିଛ କି ନାଇଁ? ଆର୍ କେନ୍ ତିଥି ଥିଲା?
କହିଦେ।
କାହ୍ନୁ ଗୋ।
କୁହ।
ଆଗ ଆଶ୍ୱିନ ପୂର୍ଣ୍ଣିମା ଦିନ ଗୁରୁବାର ଅଟେ ଜାଣ। ବାବୁ ଗୋ।
ଇଟା ବି ସେ ଅଶ୍ୱିନ ମାସ।
ଅଶ୍ୱିନ ମାସ ଥିଲା ଆର୍ ଗୁରୁବାର ସେଦିନ ଥିଲା। ଆଶ୍ୱିନ ପୂର୍ଣ୍ଣିମା ଦିନ କରି ତୁମର ଆମର ରତି କ୍ରିୟା ଚାଲିଲା। ବାବୁ ଗୋ, ଆଗ ଆଶ୍ୱିନ ପୂର୍ଣ୍ଣିମା ଦିନ ଗୋ ଗୁରୁବାର ଅଟେ ଜାଣ। ସାରଙ୍ଗମ ଗର୍ଭେ ପଡ଼ିଲା, ଭୟ କାଳ ଜନମିଲା। ହେ ତୃତୀୟ ଖଣ୍ଡକୁ ଦେଖ, ହେ ତୃତୀୟ ଖଣ୍ଡକୁ ଦେଖ, ଚାଣ୍ଡାଳ ରେଖା, ଚାଣ୍ଡାଳ ରେଖା। ବାବୁ ଗୋ, ଇଟା ହରିବଂଶ ଗ୍ରନ୍ଥର କଥା, ଇଟା ହରିବଂଶ ଗ୍ରନ୍ଥର କଥା। ମାଟି ପିଣ୍ଡ ତ୍ୟାଗ, ମାଟି ପିଣ୍ଡ ତ୍ୟାଗ। ଇଟା ହରିବଂଶ ଗ୍ରନ୍ଥର କଥା। ଇଟା